ଲଭର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଭାରତୀୟ ବଜାରରେ ବହୁ ସମୟରେ ଅନେକ ବାଇକ୍ ଲଞ୍ଚ ହୁଏ। ଏହି ଲଞ୍ଚ ଖବର ଶୁଣି ବାଇକ୍ ଲଭର୍ସଙ୍କ ଖୁସି କହିଲେ ନ ସରେ। ଏଥିସହ ଏହି ଲଭର୍ସମାନେ ଗାଡ଼ିକୁ କିଣିବା ପାଇଁ ପ୍ଲାନ୍ କରିଥାନ୍ତି ତ ଆଉ କେହି କିଣି ଦେଇଥାନ୍ତି, କାରଣ ବାଇକ୍ ଚଲେଇବାର ମଜା କିଛି ଅଲଗା। ଏହି ବାଇକ୍ ଲଭର୍ସଙ୍କ ଖୁସିକୁ ଆହୁରି ଦୁଇଗୁଣିତ କରିବା ପାଇଁ ଭାରତୀୟ ବଜାରରେ ଦୁଇଟି ଜବରଦସ୍ତ ବାଇକ୍ ଲଞ୍ଚ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଜବରଦସ୍ତ ବାଇକ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତୀୟ ଟୁ ହ୍ୱିଲର ମାର୍କେଟରେ ନୂଆ ଧମକା କ୍ରିଏଟ୍ ହେବାକୁ ଯାଉଛି। ବେନେଲି ନିଜର ଦୁଇଟି ପପୁଲାର ଆଡଭେଞ୍ଚର ବାଇକ୍ TRK 502 ଏବଂ TRK 502X ନୂଆ ଫିଚର୍ସ ଏବଂ ଡିଜାଇନ୍ ସହିତ ଉପସ୍ଥାପନ କରିଛି। ଯଦି ଆପଣ ଲଙ୍ଗ ଡ୍ରାଇଭ୍ କିମ୍ବା ଅଫ୍ ରୋଡିଂର ଲଭର୍ସ, ତେବେ ଏହି ବାଇକ୍ ଆପଣଙ୍କ ପାଇଁ ଏକ ବେଷ୍ଟ ହୋଇପାରିବ। ଏଥିସହ ଜାଣି ରଖନ୍ତୁ ଯେ ପୂର୍ବ ତୁଳନାରେ ବାଇକ୍ରେ ବହୁତ ଟେକ୍ନୋଲୋଜି ପରିବର୍ତ୍ତନ କରାଯାଇଛି, ଯାହା ଯୋଗୁଁ ଏହି ବାଇକ୍ ଏବେ ଅଧିକ ସ୍ମାର୍ଟ ଏବଂ ରାଇଡର ଫ୍ରେଣ୍ଡଲି ହୋଇଯାଇଛି। ନୂତନ ମୂଲ୍ୟ ବିଷୟରେ କହିବାକୁ ଗଲେ, ବେନେଲି TRK 502ର ଏକ୍ସ ଶୋରୁମ୍ ପ୍ରାଇସ୍ ଏବେ 6.20 ଲକ୍ଷ ଟଙ୍କା ହୋଇଛି, ଯେତେବେଳେ TRK 502X 6.70 ଲକ୍ଷ ଟଙ୍କାରେ ଉପଲବ୍ଧ। ଖାସ୍ କଥା ହେଉଛି ଯେ TRK 502X ଏବେ ଏକ ନୂତନ ହଳଦିଆ ରଙ୍ଗ ଅପସନରେ ମଧ୍ୟ ଉପଲବ୍ଧ, ଯାହାର ମୂଲ୍ୟ 6.85 ଲକ୍ଷ ଟଙ୍କା। ଏହି ନୂଆ ମୂଲ୍ୟ ପୁରୁଣା ମଡେଲଗୁଡ଼ିକୁ ତୁଳନାରେ ପ୍ରାୟ 35,000 ଟଙ୍କା ଅଧିକ, କିନ୍ତୁ ଯେଉଁ ଅପଡେଟ୍ସ ମିଳୁଛି, ସେହି ପ୍ରାଇସ୍କୁ ସମ୍ପୂର୍ଣ୍ଣ ଭାବରେ ଜଷ୍ଟିଫାଇ କରିଥାଏ। 2025 ଭର୍ସନରେ ଲଞ୍ଚ ହୋଇଥିବା ବେନେଲି TRK 502 ଏବଂ TRK 502X ବାଇକ୍ ଗୁଡ଼ିକୁ କମ୍ପାନୀ ଅନେକ ନୂଆ ଏବଂ ପ୍ରିମିୟମ୍ ଫିଚର ସହିତ ଲେସ୍ କରିଛି, ଯାହା ସାଧାରଣତଃ ଏହି ମୂଲ୍ୟ କାଟେଗୋରୀ ବାଇକ୍ ଗୁଡ଼ିକରେ ଦେଖାଯାଏ ନାହିଁ। ଶୀତଦିନେ ରାଇଡ୍କୁ ଆରାମଦାୟକ କରିବା ପାଇଁ ଏଥିରେ ଗରମ ସିଟ୍ ଏବଂ ହ୍ୟାଣ୍ଡେଲ ଗ୍ରିପ୍ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ରାଇଡିଂ ଏକ୍ସପିରିଏନ୍ସକୁ ଉନ୍ନତ କରିଥାଏ। ଏହା ବ୍ୟତୀତ ଏହି ବାଇକ୍ ଗୁଡ଼ିକରେ ଏବେ 5 ଇଞ୍ଚର ଫୁଲ୍ କଲରର TFT screen ଅଛି, ଯାହା ବ୍ଲୁଟୁଥ୍ କନେକ୍ଟିଭିଟି ଏବଂ ଟର୍ନ ବାଇ ଟର୍ନ ନାଭିଗେସନ ଭଳି ଫିଚର ସହିତ ଆସିଥାଏ। TPMS ଅର୍ଥାତ୍ ଟାୟାର ପ୍ରେସର ମନିଟରିଂ ସିଷ୍ଟମ ରାଇଡରଙ୍କୁ ଟାୟାର ଅବସ୍ଥା ବିଷୟରେ ରିଏଲ୍ ଟାଇମ୍ର ଇନଫର୍ମେସନ ଦେଇଥାଏ, ଯାହା ଯାତ୍ରାକୁ ଆହୁରି ସେଫ୍ଟି କରିଥାଏ। ନୂତନ ସ୍କ୍ୟୁ ଆର୍ମ ଡିଜାଇନ୍ ବାଇକ୍କୁ ପୂର୍ବ ଅପେକ୍ଷା ହାଲୁକା ଏବଂ ଅଧିକ କଣ୍ଟ୍ରୋଲ କରିଥାଏ, ଯାହାଫଳରେ ରାଇଡିଂ ଅଧିକ ସ୍ମୁଥ୍ ହୋଇଥାଏ। ବର୍ତ୍ତମାନ ଜାଣିବା ଇଞ୍ଜିନ୍ ଏବଂ ପରଫର୍ମାନ୍ସ ବିଷୟରେ। ବେନେଲି TRK 502 ଏବଂ TRK 502X ଉଭୟରେ 500 CC parallel twin liquid cooled engine ଅଛି, ଯାହା 46.9 BHP ଏବଂ 46 ଏନ୍ଏମ୍ର ଟର୍କ ଜେନେରେଟ୍ କରେ। ଏହି ଇଞ୍ଜିନ୍ଟି 6 speed manual gear box ସହିତ ଆସିଥାଏ ଏବଂ ବାଇକ୍ ଗୁଡ଼ିକରେ 20 ଲିଟର ଏକ ବଡ଼ ଫୁଏଲ୍ ଟ୍ୟାଙ୍କ ମଧ୍ୟ ଅଛି। ଏହି ବାଇକ୍ ଗୁଡ଼ିକ ସେହି ରାଇଡର୍ସକୁ ଆଖି ଆଗରେ ରଖି ଖାସ୍ ଭାବରେ ଡିଜାଇନ୍ କରାଯାଇଛି। ସସ୍ପେନ୍ସନ୍ ଏବଂ ବ୍ରେକିଂ ସିଷ୍ଟମ ବିଷୟରେ କହିବାକୁ ଗଲେ, TRK 502ରେ 17ରୁ 17 ଇଞ୍ଚ ଆଲୟ ହ୍ୱିଲ୍ ମିଳିଥାଏ, ଯେତେବେଳେ TRK 502Xରେ 19ରୁ 17 ଇଞ୍ଚ ଟ୍ୟୁବଲେସ୍ ସ୍ପୋକ୍ ହ୍ୱିଲ୍ ମିଳିଥାଏ। ଉଭୟ ବାଇକ୍ରେ ଫ୍ରଣ୍ଟରେ ଡୁଆଲ ଡିସ୍କ ବ୍ରେକ୍ ଏବଂ ରିୟରରେ ସିଙ୍ଗଲ ଡିସ୍କ ବ୍ରେକ୍ ଅଛି, ଯେଉଁଥିରେ ଡୁଆଲ ଚ୍ୟାନେଲ ABS ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। ଏହା ସହିତ ଫ୍ରଣ୍ଟରେ ଅପସାଇଡ୍ ଫୋର୍କ ଏବଂ ରିୟରରେ ମନୋସକ୍ ସସ୍ପେନ୍ସନ୍ ଉପଲବ୍ଧ। ଷ୍ଟାଇଲିଂ ବିଷୟରେ କହିବାକୁ ଗଲେ, TRK 502X ଏବଂ ଏକ ନୂଆ ହଳଦିଆ ରଙ୍ଗ ଅପସନରେ ମଧ୍ୟ ଉପଲବ୍ଧ। Bureau report, K news Odisha.